ବ୍ରହ୍ମପୁରରୁ ବୋମାମାଡ଼ର ଖବର ସାମ୍ନାକୁ ଆସୁଛି। ଜଣେ ଆହତ ଏଥିରେ ହୋଇଛନ୍ତି। ବ୍ରହ୍ମପୁରରେ ହୋଇଛି ବୋମାମାଡ଼। ବ୍ରହ୍ମପୁର ଆଙ୍କୁଲି ଶିଳ୍ପାଞ୍ଚଳରେ ବୋମାମାଡ଼ ହୋଇଥିବାର ଖବର ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ଆହତ ହୋଇଛନ୍ତି। ରାତି 10ଟାରେ ଜଣେ ଯୁବକଙ୍କ ଉପରକୁ ବୋମାମାଡ଼ କରାଯାଇଥିବାର ସୂଚନା ମିଳିଛି। ଆହତ ଯୁବକ ଆଙ୍କୁଲି ଅଞ୍ଚଳର ଶିବ ବାହାଦୁର ବୋଲି ସୂଚନା ମିଳିଛି। ତାଙ୍କ ପରିଚୟ ଯାହା ଜଣାପଡ଼ିଛି, ବୋମାମାଡ଼ରେ ଶିବଙ୍କର ବାମ ଗୋଡ଼ରେ ଆଘାତ ଲାଗିଛି। ବ୍ରହ୍ମପୁର ବୋମାମାଡ଼ର ଖବର। ରାତି 9ଟା ବେଳେ ଶିବ ଆଙ୍କୁଲି ଶିଳ୍ପାଞ୍ଚଳ ରାମ ମନ୍ଦିର ନିକଟରେ ଥିଲେ। ଆଉ ଏହି ସମୟରେ ବାଇକ୍ରେ ଦୁଇ ଜଣ ଯୁବକ ଆସି ବୋମାମାଡ଼ କରିଥିଲେ। ଆଉ ବୋମାମାଡ଼ କରିବା ପରେ ସେଠୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକ ଶିବ ବାହାଦୁରକୁ ସେଠୁ ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଏ ସେ ଦୁର୍ବୃତ୍ତ, କାହିଁକି ବୋମାମାଡ଼ ଭିଆଇଲେ, ପୋଲିସ ତଦନ୍ତ ପରେ ହୁଏତ ଜଣାପଡ଼ିବ। ବ୍ରହ୍ମପୁର ଆଙ୍କୁଲି ଶିଳ୍ପାଞ୍ଚଳରୁ ବଡ଼ ଖବର, ବୋମାମାଡ଼ ହୋଇଛି। ରାତି 10ଟାରେ ଜଣେ ଯୁବକଙ୍କ ଉପରକୁ କିଛି ଦୁର୍ବୃତ୍ତ ବୋମାମାଡ଼ କରିଛନ୍ତି। ଦୁଇ ଜଣ ଯୁବକ ବାଇକ୍ରେ ଆସି ବୋମାମାଡ଼ କରିଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ବୋମାମାଡ଼ର ଖବର ସାମ୍ନାକୁ ଆସୁଛି। ଜଣେ ଆହତ ଏଥିରେ ହୋଇଛନ୍ତି। ବ୍ରହ୍ମପୁରରେ ହୋଇଛି ବୋମାମାଡ଼। ବ୍ରହ୍ମପୁର ଆଙ୍କୁଲି ଶିଳ୍ପାଞ୍ଚଳରେ ବୋମାମାଡ଼ ହୋଇଥିବାର ଖବର ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ଆହତ ହୋଇଛନ୍ତି। ରାତି 10ଟାରେ ଜଣେ ଯୁବକଙ୍କ ଉପରକୁ ବୋମାମାଡ଼ କରାଯାଇଥିବାର ସୂଚନା ମିଳିଛି। ଆହତ ଯୁବକ ଆଙ୍କୁଲି ଅଞ୍ଚଳର ଶିବ ବାହାଦୁର ବୋଲି ସୂଚନା ମିଳିଛି। ତାଙ୍କ ପରିଚୟ ଯାହା ଜଣାପଡ଼ିଛି, ବୋମାମାଡ଼ରେ ଶିବଙ୍କର ବାମ ଗୋଡ଼ରେ ଆଘାତ ଲାଗିଛି। ବ୍ରହ୍ମପୁର ବୋମାମାଡ଼ର ଖବର। ରାତି 9ଟା ବେଳେ ଶିବ ଆଙ୍କୁଲି ଶିଳ୍ପାଞ୍ଚଳ ରାମ ମନ୍ଦିର ନିକଟରେ ଥିଲେ। ଆଉ ଏହି ସମୟରେ ବାଇକ୍ରେ ଦୁଇ ଜଣ ଯୁବକ ଆସି ବୋମାମାଡ଼ କରିଥିଲେ। ଆଉ ବୋମାମାଡ଼ କରିବା ପରେ ସେଠୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକ ଶିବ ବାହାଦୁରକୁ ସେଠୁ ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଏ ସେ ଦୁର୍ବୃତ୍ତ, କାହିଁକି ବୋମାମାଡ଼ ଭିଆଇଲେ, ପୋଲିସ ତଦନ୍ତ ପରେ ହୁଏତ ଜଣାପଡ଼ିବ। ବ୍ରହ୍ମପୁର ଆଙ୍କୁଲି ଶିଳ୍ପାଞ୍ଚଳରୁ ବଡ଼ ଖବର, ବୋମାମାଡ଼ ହୋଇଛି। ରାତି 10ଟାରେ ଜଣେ ଯୁବକଙ୍କ ଉପରକୁ କିଛି ଦୁର୍ବୃତ୍ତ ବୋମାମାଡ଼ କରିଛନ୍ତି। ଦୁଇ ଜଣ ଯୁବକ ବାଇକ୍ରେ ଆସି ବୋମାମାଡ଼ କରିଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ବୋମାମାଡ଼ର ଖବର ସାମ୍ନାକୁ ଆସୁଛି। ଜଣେ ଆହତ ଏଥିରେ ହୋଇଛନ୍ତି। ବ୍ରହ୍ମପୁରରେ ହୋଇଛି ବୋମାମାଡ଼। ବ୍ରହ୍ମପୁର ଆଙ୍କୁଲି ଶିଳ୍ପାଞ୍ଚଳରେ ବୋମାମାଡ଼ ହୋଇଥିବାର ଖବର ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ଆହତ ହୋଇଛନ୍ତି। ରାତି 10ଟାରେ ଜଣେ ଯୁବକଙ୍କ ଉପରକୁ ବୋମାମାଡ଼ କରାଯାଇଥିବାର ସୂଚନା ମିଳିଛି। ଆହତ ଯୁବକ ଆଙ୍କୁଲି ଅଞ୍ଚଳର ଶିବ ବାହାଦୁର ବୋଲି ସୂଚନା ମିଳିଛି। ତାଙ୍କ ପରିଚୟ ଯାହା ଜଣାପଡ଼ିଛି, ବୋମାମାଡ଼ରେ ଶିବଙ୍କର ବାମ ଗୋଡ଼ରେ ଆଘାତ ଲାଗିଛି। ବ୍ରହ୍ମପୁର ବୋମାମାଡ଼ର ଖବର। ରାତି 9ଟା ବେଳେ ଶିବ ଆଙ୍କୁଲି ଶିଳ୍ପାଞ୍ଚଳ ରାମ ମନ୍ଦିର ନିକଟରେ ଥିଲେ। ଆଉ ଏହି ସମୟରେ ବାଇକ୍ରେ ଦୁଇ ଜଣ ଯୁବକ ଆସି ବୋମାମାଡ଼ କରିଥିଲେ। ଆଉ ବୋମାମାଡ଼ କରିବା ପରେ ସେଠୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକ ଶିବ ବାହାଦୁରକୁ ସେଠୁ ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଏ ସେ ଦୁର୍ବୃତ୍ତ, କାହିଁକି ବୋମାମାଡ଼ ଭିଆଇଲେ, ପୋଲିସ ତଦନ୍ତ ପରେ ହୁଏତ ଜଣାପଡ଼ିବ। ବ୍ରହ୍ମପୁର ଆଙ୍କୁଲି ଶିଳ୍ପାଞ୍ଚଳରୁ ବଡ଼ ଖବର, ବୋମାମାଡ଼ ହୋଇଛି। ରାତି 10ଟାରେ ଜଣେ ଯୁବକଙ୍କ ଉପରକୁ କିଛି ଦୁର୍ବୃତ୍ତ ବୋମାମାଡ଼ କରିଛନ୍ତି। ଦୁଇ ଜଣ ଯୁବକ ବାଇକ୍ରେ ଆସି ବୋମାମାଡ଼ କରିଥିବା ଜଣାପଡ଼ିଛି।